ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ, କର୍କଟ ରାଶିମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ବହୁତ ଡେରିରେ ଭିଡ଼ିଓ ଅପଲୋଡ଼ କରୁଛି, ଦେହ ଖରାପ ହେଇଆସିଥିଲା। ମୁଁ ଓଡ଼ିଶାକୁ ଆସିଛି ଏବେ ଉତ୍ତରାଖଣ୍ଡରୁ, ଦେହ ଟିକେ ଖରାପ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଯେଉଁ ବାକି ବି ଯେଉଁ ରହିଯାଇଛି ସବୁ ଭିଡ଼ିଓ, 6ଟି ଭିଡ଼ିଓ ମୁଁ ଜଲ୍ଦି ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, କର୍କଟ ଲଗ୍ନ ମୁଁ ସବୁ ଭିଡ଼ିଓରେ କହୁଛି ଆପଣ ବହୁତ ସେନ୍ସିଟିଭ, ବହୁତ ସେନ୍ସିଟିଭ, କିନ୍ତୁ ଆପଣଙ୍କର ନିଜର ସ୍ୱାମୀ କିମ୍ବା ସ୍ତ୍ରୀ, ଦେଖନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ସପ୍ତମ ସ୍ଥାନରେ ଶନିଙ୍କ ରାଶି ଅଛନ୍ତି, ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ମ୍ୟାଚୁଅର, ବହୁତ କର୍ମ ପ୍ରଧାନ, କିନ୍ତୁ ଆପଣ ବହୁତ ସେନ୍ସିଟିଭ, ଠିକ ଅଛି। ତ ଯଦି କହିବି ଫେବୃଆରୀ ମାସଟି ବିଶେଷ ଭାବରେ ଆପଣଙ୍କର ସପ୍ତମ ଘରେ ବହୁତ ଗୁଡ଼ିଏ ଗ୍ରହ ଅଛନ୍ତି। ଦେଖନ୍ତୁ, ଶନି ଅଛନ୍ତି ଏବଂ ସେ ଜାଗାରେ ସୂର୍ଯ୍ୟ ମଧ୍ୟ ଅଛନ୍ତି। ଆପଣଙ୍କର ଯୋଉ ମକର ସଂକ୍ରାନ୍ତି ହେଲା, ମାନେ ମୁଁ କହିବି 12 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ସିଏ ରହିବେ ସପ୍ତମ ସ୍ଥାନରେ। ତ ଶନି ସୂର୍ଯ୍ୟ ଆପଣ ଜାଣିଛନ୍ତି ପିତା ପୁତ୍ର ଶତ୍ରୁ, ତ ଫ୍ୟାମିଲି ଦାମ୍ପତ୍ୟ ଜୀବନରେ କିଛି ଟେନସନ ଶୋ କରୁଛି। ତ ଏଇ ସମୟରେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀକୁ ଆପଣ ଭଲରେ ବୁଝିପାରିବା କଥା, ଟୋଟାଲି ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଖରାପ କରିବେନି। ଦେଖନ୍ତୁ, ଗୁରୁ ଅଷ୍ଟମ ସ୍ଥାନରେ ଅଛନ୍ତି। ଦେଖନ୍ତୁ, କୌଣସି ଗ୍ରହ, ଦେଖନ୍ତୁ ମୁଁ ଯଦି କହିବି ଏବେ ଗୁରୁ ଅଷ୍ଟମ ସ୍ଥାନରେ ଖରାପ, ଜେନେରାଲି ଖରାପ, କିନ୍ତୁ ତାର ଭଲ ସେନ୍ସ ମଧ୍ୟ ଅଛି। ତ ଆମେ ସବୁ ଜିନିଷର ଭଲ ଖରାପ ନେଇକି ଚାଲିବା। କଣ ପାଇଁ ନା ମୁଁ ଆପଣଙ୍କ କୁଣ୍ଡଳୀ ବିବେଚନା କରୁନି, ମୁଁ ଓଭରାଲ କହୁଛି। ତ ଆପଣଙ୍କର ଯଦି କୁଣ୍ଡଳୀରେ ଭଲ ଥିବ ସେଇ ଜିନିଷ ଭଲ ଜିନିଷ ହେବ, ଖରାପ ଥିଲେ ଖରାପ ଜିନିଷ ହେବ। ତ ସେଇଭଳିଆ ଯଦି ମୁଁ କହିବି ଆପଣଙ୍କର ମୋଷ୍ଟଲି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ତିକ୍ତତା ଆସିପାରେ, ସେଥିପାଇଁ ନିଜର ସ୍ୱାମୀ କିମ୍ବା ସ୍ତ୍ରୀକୁ ଠିକ ସେ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ତାଙ୍କୁ ମାନେ କିଛି ଖରାପ କଥା କୁହନ୍ତୁନି। ଦେଖନ୍ତୁ, ଗୁରୁ ଅଷ୍ଟମ ସ୍ଥାନରେ ଆପଣଙ୍କ ପାଇଁ ଖରାପ, କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଇନକମ୍ ଏଇ ସମୟରେ ବଢିପାରେ, କିମ୍ବା ଆପଣଙ୍କର କିଛି ଅଷ୍ଟମ ଘର ହଉଛି ମାନେ ଯୋଉ ମାନେ ଧନ ମିଳେ, ଯୋଉ ଗୁପ୍ତ ଧନ, ତ ଆପଣଙ୍କୁ କିଛି ଗୁପ୍ତ ଧନ ଏଇ ସମୟରେ ମିଳିପାର ଚାନ୍ସେସ୍ ଅଛି। ଆପଣ ଯଦି ପୈତୃକ ସମ୍ପତ୍ତି ଆଶା କରୁଛନ୍ତି ତାହେଲେ ଏଇ ସମୟରେ ଆପଣ ମାଗିପାରିବେ, ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିପାରେ, ଗୁରୁ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ମୁଁ ଯୋଉ ସବୁବେଳେ ଭିଡ଼ିଓରେ କହୁଛି, କୌଣସି ଗୋଟିଏ ଗ୍ରହ କେବେ ବି ଭଲ ନୁହଁ ଆଉ ସବୁବେଳେ କେବେ ବି ଖରାପ ନୁହଁ, ତାର ଆମେ ବହୁତ ଏଙ୍ଗଲରେ ଦେଖିବାକୁ ପଡ଼ିବ। ଦେଖନ୍ତୁ, କେତୁ ପଞ୍ଚମ ସ୍ଥାନରେ ଅଛନ୍ତି। କେତୁଙ୍କ ପଞ୍ଚମ ସ୍ଥାନରେ ଠିକ ନୁହଁ। ଜେନେରାଲି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ମନ ଟୋଟାଲି ଡାଇଭର୍ଟ, ମାନେ କନସେନ୍ଟ୍ରେସନ ଠିକରେ ରଖନ୍ତୁ। କ'ଣ ମାନେ କେତୁ ସିକ୍ରେଟ ମାନେ କିଛି ଗୁପ୍ତ ସମ୍ବନ୍ଧ ମଧ୍ୟ ଦେଇପାରନ୍ତି ପଞ୍ଚମ ସ୍ଥାନରେ ରହି। ସେଥିପାଇଁ କହିବି ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନଙ୍କ ଏଇଭଳିଆ ମାନେ ପାଠ ପଢ଼ାରେ ଟୋଟାଲ କନସେନ୍ଟ୍ରେସନ କରନ୍ତୁ। ଯେହେତୁ କେତୁ ପଞ୍ଚମ ସ୍ଥାନରେ କିଛି ଗୁପ୍ତ ସମ୍ବନ୍ଧ କରିପାରନ୍ତି, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଯେହେତୁ ସପ୍ତମ ସ୍ଥାନରେ ଅଛନ୍ତି, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ସେଲ୍ଫ ଇଗୋଷ୍ଟିକ କହିବେନି, ସୂର୍ଯ୍ୟ କଣ ମାନେ ଇଗୋର କାରକ, ଇଗୋଷ୍ଟିକ କହିବେନି, ସେଲ୍ଫ ରେସ୍ପେକ୍ଟିଭ ହେଇଥିବେ। ମାନେ ଆପଣ କେମିତି ଆନାଲାଇଜ କରିବେ, ଆପଣଙ୍କର ଯଦି କର୍କଟ ଲଗ୍ନ ତାହେଲେ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଟିକେ କହିଲା ବେଳେ ଭାବିଚିନ୍ତି କୁହନ୍ତୁ, ସମସ୍ତଙ୍କ ଆଗରେ ଯାହା କହିବାର ଅଛି ସମସ୍ତଙ୍କ ଆଗରେ କହନ୍ତୁନି, ଆପଣ ଦେଖି ଚାହିଁକି ତାକୁ ପର୍ସନାଲି କୁହନ୍ତୁ। କଣ ପାଇଁ ନା ତାଙ୍କ ମନରେ ଯେହେତୁ ସେଲ୍ଫ ରେସ୍ପେକ୍ଟିଭ ଅଛି, ଏବେ ସୂର୍ଯ୍ୟ ଅଛନ୍ତି, ତ ତାଙ୍କୁ କିଛି ହଟ୍ ହେଇପାରେ, କିମ୍ବା ଆପଣ କିଛି କହିପାରନ୍ତି, ଆପଣଙ୍କୁ ହଟ୍ ହେଇପାରନ୍ତି। କଣ ପାଇଁ ନା ଆପଣ ବହୁତ ସେନ୍ସିଟିଭ। ତ ସେଇଭଳିଆ ଆମେ ଆନାଲାଇଜ କରିବା କଥା କୁଣ୍ଡଳୀକୁ, ଠିକ ଅଛି। ଯେହେତୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ତା ଆପଣଙ୍କ କୁଣ୍ଡଳୀ ଯଦି କ୍ଷମା କରିବେ, ଆପଣଙ୍କ କୁଣ୍ଡଳୀରେ ଯଦି ସପ୍ତମ ଘର ବେଶୀ ଆଫେକ୍ଟେଡ ଥିବ ତାହେଲେ ଆପଣଙ୍କୁ ବେଶୀ ଖରାପ ପ୍ରଭାବ ଆସିବ। ତ ସେଥିପାଇଁ ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଥିବେ, ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପାଘ୍ନ ପ୍ରଣତୋସ୍ମି ଦିବାକର, ଯଦି ଏଇଟା କହିପାରୁଛନ୍ତି କିମ୍ବା ସିମ୍ପଲ ସୂର୍ଯ୍ୟକୁ ଯଦି ପାଣି ଦଉଥିବେ ତାହେଲେ ଯୋଉ ସେଲ୍ଫ ରେସ୍ପେକ୍ଟିଭ କଥା ଆପଣଙ୍କର ଯୋଉ ଦାମ୍ପତ୍ୟ ଜୀବନରେ ତିକ୍ତତା ଆଣୁଛନ୍ତି ସେଇ ଜିନିଷଟା ମାନେ କମିଯିବ। ତେବେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି କହିବି, ତାପରେ ପୁଣି ମୁଁ ଅଲଗା ଗ୍ରହକୁ ନେବି। ଦେଖନ୍ତୁ, ଯଦି ମୁଁ ମାସର ପ୍ରଥମ ଦିନ କହିବି, 1 ତାରିଖ ଦିନ ଆପଣ ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀକୁ ଆପଣ ବୁଝିପାରିବେ, ତାଙ୍କ ସହିତ ଆପଣଙ୍କର ଟ୍ୟୁନିଂ ବଢିବ। ପ୍ରଥମ ଦିନଟି ଭଲ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝିପାରିବା। ମୁଁ ବାରମ୍ବାର କହୁଛି, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ କର୍ମ ମାନେ କାମ, ମାନେ ଯେହେତୁ ଶନି ପ୍ରଧାନ, ଆପଣ ବହୁତ ସେନ୍ସିଟିଭ, କିନ୍ତୁ ସେ ବହୁତ ମାନେ କାମ, ମାନେ କେତେବେଳେ ଶନି ପ୍ରଧାନ, ଶନି କାମ କରୁଥାନ୍ତି ସବୁବେଳେ, ମାନେ ସବୁବେଳେ ମାନେ କର୍ମ ପ୍ରଧାନ ମୁଁ କହିପାରିବି ବିଶେଷ ଭାବରେ। ଦେଖନ୍ତୁ, ଯଦି 2 ଆଉ 3 ତାରିଖ କହିବି, ଟିକେ ସତର୍କ ରହିବା ପାଇଁ ମୁଁ କହିବି 2 ଆଉ 3 ତାରିଖ ଦିନ। ଦେଖନ୍ତୁ, ସତର୍କ କଣ ମାନେ 2-3 ତାରିଖ ଦେଖିବେ ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର କନସେନ୍ଟ୍ରେସନ ଟୋଟାଲ ଆପଣଙ୍କର ନିଜର ଆପଣ ନିଜର ଶାଶୁ ଶ୍ୱଶୁରଙ୍କ ପଟକୁ ଯିବ, ଆପଣ ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ପରିବାର ଘରକୁ ଆପଣଙ୍କର ଟୋଟାଲ କନସେନ୍ଟ୍ରେସନ ଯାଇପାରେ 2 ଆଉ 3 ତାରିଖ ଦିନ। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ 2 ଆଉ 3କୁ କହିଲି ସତର୍କ ରହିବା ପାଇଁ। କିନ୍ତୁ ଯଦି ପଜିଟିଭ ସେନ୍ସରେ ଦେଖିବେ, ଦେଖନ୍ତୁ ଏଇ ସମୟରେ ଆପଣଙ୍କୁ କିଛି ପୈତୃକ ସମ୍ପତ୍ତି ମିଳିପାରେ, କିନ୍ତୁ କିମ୍ବା ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ତାହେଲେ 2-3 ତାରିଖ ଦିନ ଟ୍ରାଏ କରିବେ, ମାନେ ଭଲ ଅଛି 2-3 ତାରିଖ। ମୁଁ ସବୁବେଳେ କହୁଛି କୌଣସି ଦିନ ସବୁବେଳେ ଖରାପ ନୁହଁ, ସବୁବେଳେ ଭଲ ନୁହଁ, ତାକୁ ଆମକୁ ଦେଖିବାକୁ ପଡିବ କଣ ପାଇଁ ଖରାପ ଏବଂ କଣ ପାଇଁ ଭଲ। ଯଦି ମୁଁ କହିବି 4, 5 ଓ 6 ତାରିଖ ଦିନ ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେଇସାରିଥିବେ ଏଇ ସମୟରେ। ଆପଣ ହୁଏତ କୌଣସି ଲଙ୍ଗ ଟ୍ରାଭେଲ କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି, କିମ୍ବା ମନ୍ଦିର, ଆପଣ ହୁଏତ କୌଣସି ମନ୍ଦିର ଏଇ ସମୟରେ ବୁଲିବାକୁ ଯାଇପାରନ୍ତି। 4, 5, 6 ଭାଗ୍ୟ ସପୋର୍ଟ କରିବ। କିମ୍ବା ଆପଣଙ୍କର ଯଦି ଏଜ୍ ଅଧିକା ହେଇସାରିଲାଣି, ଆପଣ ନିଜର ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବେ ସମୟରେ। ଯଦି କହିବି ମୁଁ 7 ଆଉ 8 ତାରିଖ ଦିନ ଆପଣ କର୍ମକ୍ଷେତ୍ର ପାଇଁ ଭଲ, ମାନେ ଜବ୍ରେ ଯଦି ଯୋଉଠି କାମ କରୁଛନ୍ତି ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, କିମ୍ବା ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ଏଇ ଦିନରେ ସକ୍ସେସ୍ ମିଳିବାର ଚାନ୍ସେସ୍ ମଧ୍ୟ ଅଛି। କର୍ମକ୍ଷେତ୍ର ପାଇଁ ବିଶେଷ ଭଲ 7 ଆଉ 8 ତାରିଖ ଦିନ। ଯଦି କହିବି ମୁଁ 9, 10 ଆଉ 11 ତାରିଖ ଦିନ, 9, 10, 11 ତାରିଖ ଦିନ ବିଶେଷ ଭାବରେ ବନ୍ଧୁମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ନିଜର ସାଙ୍ଗମାନଙ୍କ ସହିତ ଟ୍ୟୁନିଂ ବଢିବ। କିମ୍ବା ଯଦି ଫାଇନାନ୍ସିଆଲ ପୋର୍ଟଫୋଲିଓରେ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉଛି, LIC ହଉ, ପୋଷ୍ଟ ଅଫିସରେ କିଛି ପଇସା ସେଭ୍ କରୁଛନ୍ତି, ଆପଣଙ୍କ ମନ ଏଇସବୁ ଜିନିଷକୁ ଯାଇପାରେ ଏଇ ସମୟରେ। ସେୟାର ମାର୍କେଟରେ ଆଦି ବିନିଯୋଗ କରିବା ପାଇଁ ଭଲ ଅଛି। କିନ୍ତୁ ରାହୁ ଯେହେତୁ ଦେଖନ୍ତୁ ଏକାଦଶ ଘରେ ସମସ୍ତ ଘରର ଭଲ, ତ ରାହୁର ଏବେ ଯୋଉ ଘରେ ଗୋଚର କରୁଛନ୍ତି ଏକାଦଶ ସ୍ଥାନରେ କିଛି ଖରାପ ନୁହଁ। କଣ ପାଇଁ ନା ଏକାଦଶ ଘର ଏମିତି ଘର, 11 ନମ୍ବର ଘର ଏମିତି ଘର ଯୋଉ ଘରେ ସବୁ ଗ୍ରହ ଆପଣଙ୍କର ଭଲ ଫଳ ଦେଇଥାନ୍ତି। ଠିକ ଅଛି। ଯଦି କହିବି 12, ଯଦି ମୁଁ କହିବି ଆପଣଙ୍କର 12, 13, ପୁଣି ଆପଣଙ୍କୁ ସତର୍କ କରିବା ପାଇଁ ମୁଁ କହିବି 12 ଆଉ 13 ତାରିଖ ଦିନ ସତର୍କ କରିବା ପାଇଁ କଣ ପାଇଁ କହିବି, ଏ ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ କିଛି ବି ରିଜନ ପାଇଁ। ଆପଣ ଯଦି କିଛି ଡକୁମେଣ୍ଟ ସାଇନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ, ତାହେଲେ ଦେଖି ଚାହିଁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସାଇନ୍ କରୁଥିବେ, ଆପଣଙ୍କର ପଛରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଏ ସମୟରେ। ଆପଣଙ୍କ ଯଦି ଏଜ୍ ଅଧିକା ହେଇସାରିଲାଣି, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, କିନ୍ତୁ ବିଶେଷ ଭାବରେ ଅଯଥା ଖର୍ଚ୍ଚ ହେଇପାରେ, ଖର୍ଚ୍ଚ ପାଇଁ ଆପଣ ଟିକେ ସତର୍କ ରହିବେ। ଯଦି କହିବି 14 ଆଉ 15 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ଆନାଲାଇଜ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ ହେଲା ତାକୁ ଆପଣ ବସିକି ଡିସାଇଡ କରିବେ। ଖରାପ ସମୟ ନୁହଁ, ଭଲ ସମୟ, ନିଜ ନିଜକୁ ଅନୁଧ୍ୟାନ କରିବା ଭଲ ସମୟ। ଯଦି କହିବି 16, 17 ଏବଂ 18 ତାରିଖ ଦିନ ଏ ମାସର ସବୁଠୁ ଭଲ ସମୟ, ଯୋଉଦିନ ଯୋଉଥିରେ କି ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଆପଣଙ୍କ ପାଖକୁ କିଛି ଅର୍ଥ ଆଗମନ ବା ଟଙ୍କା ଆପଣଙ୍କୁ ମିଳିପାରେ ଏ ସମୟରେ, 16, 17, 18 ତାରିଖ ଦିନ। କିନ୍ତୁ ଦେଖନ୍ତୁ କମେଣ୍ଟ ଲେଖିବେ ଯେ ଆପଣଙ୍କର ଏଜ୍ ସେଇଭଳିଆ ନାହିଁ ଜବ୍ କରିବାର, ଆପଣ ଟଙ୍କା ମିଳିବାର, ତାହେଲେ ହୁଏତ ଦ୍ୱିତୀୟ ଘରର ଅଲଗା କିଛି ଫଳ ମିଳିପାରେ, ଯେମିତି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ହୁଏତ ଆପଣଙ୍କୁ କିଛି ଭଲ ଖାଇବାକୁ ମିଳିପାରେ, କିମ୍ବା ବନ୍ଧୁମାନ, ଫ୍ୟାମିଲି ମାନେ କଣ ଆପଣ ବାପା ମା, ଯୋଉ ଆପଣ ଯୋଉ କୁଟୁମ୍ବ ଯୋଉଟା ଆପଣ ଜେଜେବାପା ଜେଜେମା ଯୋଉ ଘରେ ରହୁଥିବେ ତାଙ୍କର ସପୋର୍ଟ ଆସିବ, କିମ୍ବା କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ, ଆପଣ ଖାଦ୍ୟର ଆନନ୍ଦ ନେଉଥିବେ, ଏଇସବୁ ଜିନିଷ ହେଇପାରେ। ଯଦି କହିବି ମୁଁ 19 ଆଉ 20 ତାରିଖ ଦିନ ଆପଣଙ୍କ ମଧ୍ୟରେ ପରାକ୍ରମ ସଞ୍ଚାର ଆସିବ। ଆପଣ ନିଜର ଭାଇ ଭଉଣୀଙ୍କ ସହିତ, ସାନ ଭାଇ ଭଉଣୀ ବିଶେଷ ଭାବରେ ତାଙ୍କ ସହିତ ଆପଣଙ୍କର ଟ୍ୟୁନିଂ ବଢିବ, ତାଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ଇମ୍ପ୍ରୁଭ କରିପାରିବେ, କିମ୍ବା ନିଜର ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି। ଯଦି ମୁଁ କହିବି 21 ଆଉ 22 ତାରିଖ ଦିନ, 21 ଆଉ 22 ତାରିଖ ଦିନ ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ। ହୁଏତ ଆପଣ କିଛି ଭୂମି ବା ଗାଡି କିଣିବାର ମନ ଏଇ ସମୟରେ ଆପଣଙ୍କ ପ୍ଲାନିଂ କରିପାରନ୍ତି ଏ ସମୟରେ। ଯଦି କହିବି 23, 24, 25 ତାରିଖ ଦିନ, 23, 24, 25 ତାରିଖ ଦିନ ଆପଣ ନିଜର ସନ୍ତାନ ମାନଙ୍କୁ ସମୟ ଦେବେ, ନିଜର ସନ୍ତାନ ମାନଙ୍କୁ ବୁଝିପାରିବେ, କିମ୍ବା ଆପଣ ଯଦି ଷ୍ଟଡି କରୁଛନ୍ତି, ପାଠ ପଢୁଛନ୍ତି, ନିଜର ପାଠ ପଢିବା ପାଇଁ ଭଲ। ଏଇ ଦିନରେ ଆପଣଙ୍କର ମାନେ ବୁଦ୍ଧି କାମ କରିବ, କନସେନ୍ଟ୍ରେସନ ପାୱାର ଠିକ ଥିବ ଏଇ ସମୟରେ। ତ ଯୋଉମାନେ ଷ୍ଟୁଡେଣ୍ଟ ସେ ସମୟକୁ ୟୁଟିଲାଇଜ କରିବା କଥା। ଦେଖନ୍ତୁ କେତୁ ଅଛନ୍ତି ପଞ୍ଚମ ସ୍ଥାନରେ, କିଛି ଗୁପ୍ତ ସମ୍ବନ୍ଧ କରିପାରନ୍ତି ଟୋଟାଲି, ସେଥିପାଇଁ ଷ୍ଟୁଡେଣ୍ଟ ଟୋଟାଲି ମାନେ ମାଇଣ୍ଡ ଡାଇଭର୍ଟ ଟୋଟାଲି କରିବେନି। ଯୋଉ କହିଲି ଆପଣଙ୍କର 23, 24, 25 ତାରିଖ ଦିନ ଯେହେତୁ ଭଲ, ଆପଣଙ୍କର ପାଠ ପଢାରେ ଟୋଟାଲି ବିନିଯୋଗ କରିବା କଥା ଏଇ ସମୟରେ। ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ ଏଇ ଦିନ 3 ଦିନ ଯୋଉ କହିଲି 23, 24, 25। ଆମ ଯୋଉମାନଙ୍କର ସନ୍ତାନ ଅଛି ସେମାନଙ୍କ ସନ୍ତାନ ନିଜର ପ୍ରୋଗ୍ରେସ ସେମାନେ ଦେଖିପାରିବେ, ନୂଆ ଆଇଡିଆ, କ୍ରିଏଟିଭ ଆଇଡିଆ ତାଙ୍କ ମନକୁ ଆସିପାରେ। ଯଦି କହିବି 26 ଆଉ 27 ତାରିଖ ଦିନ ଆପଣ ନିଜର ଶରୀର ଯତ୍ନ ନେବେ। ଦେଖନ୍ତୁ ଆପଣ ବହୁତ ସେନ୍ସିଟିଭ, ଆପଣ କାହା ସହିତ ବି ଏଇ ଦିନ ଝଗଡ଼ା କରିବେନି, ବିଶେଷ କରି 26 ଆଉ 27 ତାରିଖ ଦିନ। କିନ୍ତୁ ଯଦି ଭଲ ସେନ୍ସରେ କହିବି ତାହେଲେ ଲୋନ୍ ନେଇପାରିବେ ଏ ସମୟରେ, କିମ୍ବା ମାମୁଁ କିମ୍ବା ମାଉସୀଙ୍କ ଠାରୁ ଆପଣଙ୍କର କିଛି ନ୍ୟୁଜ୍ ପଜିଟିଭ ଭଲ ଖବର ଆସିପାରେ। ମାମୁଁ ମାଉସୀ କଣ ପାଇଁ କହିଲି ନା, ଷଷ୍ଠ ଘର ଦେଖନ୍ତୁ, ଚତୁର୍ଥ ଘରରୁ ତୃତୀୟ ଘର, ତ ଆପଣ ମାଙ୍କର ସାନ ଭାଇ ଭଉଣୀ ତାଙ୍କ ଠାରୁ ଆପଣଙ୍କର କିଛି ନ୍ୟୁଜ୍ ଆସିପାରେ।
26 27 ତାରିଖ ଏବଂ ମାସର ଲାଷ୍ଟ ଦିନ 28 ତାରିଖ ଦିନ ପୁଣି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ। ଆପଣଙ୍କର ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ସହିତ ଟ୍ୟୁନିଂ ବଢିବ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ବଢିବ ଏବଂ ଯଦି ବିଜନେସ୍ ମଧ୍ୟ କରୁଛନ୍ତି, ନିଜର ବିଜନେସ୍ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। 26 27 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଆପଣ ସତର୍କ ରହିବେ। ଏବଂ ଯଦି ଏଜ୍ ଅଧିକା ସରିଲାଣି, ତାହେଲେ ଆପଣଙ୍କୁ ମୁଁ କହିବି 12 13 ତାରିଖ ମଧ୍ୟ ସତର୍କ ରହିବା ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। ଯୋଉ କାରକ ଅଛନ୍ତି ମଙ୍ଗଳ, ଆପଣଙ୍କର କାରକ ଗୁରୁ, ସେ ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ପଞ୍ଚମ ଘରର ଯୋଉ ଲର୍ଡ ଅଛନ୍ତି ମଙ୍ଗଳ, ଏବେ ସେ ଷଷ୍ଠ ଘରେ ଅଛନ୍ତି। ତ ଷ୍ଟୁଡେଣ୍ଟ ମାନଙ୍କୁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରିବାକୁ ପଡିବ। ସେ ଜାଗାରେ କେତୁ ମଧ୍ୟ ଅଛନ୍ତି, କିଛି ଗୁପ୍ତ ସମ୍ବନ୍ଧ ମାନେ ତିଆରି କରିବା ପାଇଁ ସେ ଅଛନ୍ତି। ତ ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡିବ। ଲଭ ରୋମାନ୍ସ ପାଇଁ ହଁ କିଛି, ଯେହେତୁ କେତୁ ସେ ଜାଗାରେ ଅଛନ୍ତି, ମୁଁ ଯୋଉ କହିଲି ଲଭ ରୋମାନ୍ସ ପାଇଁ ତ ଭଲ, କିନ୍ତୁ ମାନେ ଭୁଲ ଡିସିଜନ ନେଇପାରନ୍ତି ଆପଣ। ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ। ମ୍ୟାରେଜ ପାଇଁ ଆପଣଙ୍କୁ ଆଉ ଟିକେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଜବ୍ ପାଇଁ ଯଦି ମୁଁ କହିବି ଆପଣଙ୍କୁ, ଜବ୍ ପାଇଁ ସବୁଠୁ ଭଲ ସମୟ ହେଲା 7-8 ତାରିଖ ଦିନ ଜବ୍ ପାଇଁ ଭଲ। 7 ଏବଂ 8 ତାରିଖ ଦିନ ଜବ୍ ପାଇଁ ଭଲ ଏବଂ ପ୍ରଥମ ଦିନ 1 ତାରିଖ ମଧ୍ୟ ଭଲ ଏବଂ 28 ତାରିଖ ମଧ୍ୟ ଜବ୍ ପାଇଁ ଭଲ ମୁଁ କହିବି। ବିଜନେସ୍ ପାଇଁ ମଧ୍ୟ ଏବେ ବେଶୀ ରିସ୍କ ନିଅନ୍ତୁ ନାହିଁ। କଣ ପାଇଁ ନା ଯୋଉ ଆପଣଙ୍କର ଯୋଉ 10th Lord ମଙ୍ଗଳ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ଯୋଉ କାରକ ଗୁରୁ ଏବେ ଅଷ୍ଟମ ସ୍ଥାନରେ ଅଛନ୍ତି। ତ ମୁଁ କହିବି ଆପଣ ବିଜନେସରେ ମଧ୍ୟ ବେଶୀ ରିସ୍କ ନିଅନ୍ତୁନି, ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ, ଗଜକେଶରୀ ଯୋଗ 3, 10, 17 ଏବଂ 24 ତାରିଖ ଦିନ ହେଉଛି। 3, 10 ତାରିଖ ଦିନ, 17 ତାରିଖ ଦିନ ଏବଂ 24 ତାରିଖ ଦିନ ହେଉଛି। ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ସେଥିପାଇଁ ଯଦି କାହାଠୁ ଆପଣ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଏ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଅମାବାସ୍ୟା ଅଛି 1 ତାରିଖ ଦିନ। ଆଉ ଯଦି ଜନ୍ମର ରାହୁ ଖରାପ ଆପଣଙ୍କର, ଦେଖନ୍ତୁ ଏବେ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ତ ଗୋଚର ରାହୁ ଟୋଟାଲି ବି ଖରାପ ନୁହନ୍ତି। କିନ୍ତୁ ଯଦି ଜନ୍ମର ରାହୁ ଖରାପ ଆପଣଙ୍କର ଜାଣିଛନ୍ତି କିମ୍ବା ଆପଣଙ୍କର ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ ବହିବା ଜଳରେ ନଡ଼ିଆ ଭସାନ୍ତୁ, ରାହୁ ଶାନ୍ତି ପାଇଁ ବହୁତ ବଢିଆ। ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଯଦି ଆପଣଙ୍କ ପାଖରେ ସେଭଳିଆ କିଛି ନଦୀ କିମ୍ବା ନାହିଁ ପାଣି ଭସିବା, ପାଣିରେ ନଡ଼ିଆ ଭସିବା ପାଇଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଦୁର୍ଗା ମନ୍ଦିର କିମ୍ବା ଶିବ ମନ୍ଦିରରେ ମଧ୍ୟ ରଖିପାରିବେ। ପ୍ରଦୋଷ ବ୍ରତ ଅଛି 14 18 ତାରିଖ ଦିନ। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଚନ୍ଦ୍ରମା ଯଦି ଆପଣଙ୍କର ଖରାପ, ତାହେଲେ ଆପଣଙ୍କ ପର୍ସନାଲିଟି ଉପରେ ପ୍ରଭାବ ପଡ଼ିବ। ତ ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଖରାପ, ଆପଣ ଯଦି ଟିକେ ଆଷ୍ଟ୍ରୋଲୋଜି ଜାଣିଛନ୍ତି, ଯଦି ଆପଣ ଜାଣିପାରୁଥିବେ ନିଜର ଚନ୍ଦ୍ର ଖରାପ, ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, କିମ୍ବା ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଡେବିଲିଟେଡ ଥିବେ, ନୀଚ ଅବସ୍ଥାରେ ଥିବେ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 14 28 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ତାର ବିଧି ଇଣ୍ଟରନେଟରେ ମିଳିଯିବ। ଉପବାସ କରି ସନ୍ଧ୍ୟା ବା ପ୍ରଦୋଷ ଟାଇମରେ ତାର ଯୋଉ ବିଧି ଥାଏ ପୂଜା କରିବାର, ଆପଣ କରିପାରିବେ। ଆପଣଙ୍କ ପାଇଁ ଭଲ ମୁଁ କହିବି। କଣ ପାଇଁ ନା ଆପଣଙ୍କ ଲଗ୍ନେଶ ଚନ୍ଦ୍ରମା, ଆଉ ଚନ୍ଦ୍ରମା ଯଦି ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ, ତାହେଲେ ଆପଣଙ୍କର ପାଇଁ ଖରାପ। ବିନାୟକ ଚତୁର୍ଥୀ 4 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 20 ତାରିଖ ଦିନ ଅଛନ୍ତି। ତ ଆପଣଙ୍କର କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ କିମ୍ବା ଆପଣଙ୍କ ସନ୍ତାନ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି କିମ୍ବା କର୍ମକ୍ଷେତ୍ରରେ ଷ୍ଟେବିଲିଟି ଆସୁନାହିଁ, ତ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ତାର ଆପଣ ନେଟରେ ଟାଇପ କରିବେ କେମିତି ପୂଜା ବିଧି କରାଯାଏ, ଆପଣଙ୍କୁ ପୁରା ମିଳିଯିବ। ଆପଣ ଉପବାସ କରିପାରିବେ କିମ୍ବା ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ ହଉ, କିଛି ବି ଗଣେଶ ଗାୟତ୍ରୀ, କିଛି ବି ଆମର ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ କିମ୍ବା ଯେହେତୁ ମଙ୍ଗଳ ଆପଣଙ୍କର କାରକ ପଞ୍ଚମ ସ୍ଥାନର, ଯେହେତୁ ସେ ବିଛା ରାଶି ଅଛନ୍ତି, ବିଛା ରାଶିର ଆଧିପତ୍ୟ ମଙ୍ଗଳ ଏବଂ ଆପଣଙ୍କ ଦଶମ ଘରେ ମେଷ ରାଶି, ତାଙ୍କର ଆଧିପତ୍ୟ ମଧ୍ୟ ମଙ୍ଗଳ। ତ ଯଦି ସନ୍ତାନ ରିଲେଟେଡ ପ୍ରୋବ୍ଲେମ ହଉଛି ଏବଂ ଆପଣଙ୍କର ଯଦି ଆପଣଙ୍କର ଦଶମ ଘରରେ ଜବ୍ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ 4 ଆଉ 20 ତାରିଖ ଦିନ କରିପାରିବେ। ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିବା ଟିକେ ଲେଟ୍ ହେଇଗଲା। ଆଉ ମୁଁ ଟ୍ରାଏ କରିବି ବାକି ଭିଡ଼ିଓ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।